ଯାହା ବୁଝବା ଯେ ପରମେଶ୍ୱର ଏବଂ ପବିତ୍ର ଆତ୍ମା ଏବଂ ଯୀଶୁ ଖ୍ରୀଷ୍ଟ, ଏ ତିନିଟା ହେଉଛନ୍ତି, ଏ ତିନିଟା ହେଉଛି କ'ଣ? ଏ ତିନିଟା ହେଉଛି ବର୍ତ୍ତମାନ ତାଙ୍କର କାମ ଅଲଗା ଅଲଗା ଥିଲା। ପରମେଶ୍ୱର କ'ଣ କଲେ? ସୃଷ୍ଟି କଲେ, ଆକାଶ ମଣ୍ଡଳ ସୃଷ୍ଟି କଲେ। ପବିତ୍ର ଆତ୍ମା କ'ଣ କରୁଛନ୍ତି? ଏବେ ମଧ୍ୟ ଆପଣଙ୍କର ସାଙ୍ଗରେ ସାଙ୍ଗରେ ରହୁଛନ୍ତି। ଆଉ ପ୍ରଭୁ ଯୀଶୁ କ'ଣ ପାଇଁ ଆସିଲେ? ଆମମାନଙ୍କର ପାପ ନିମନ୍ତେ ଆସିଲେ, ଆମମାନଙ୍କୁ ପରିତ୍ରାଣର ପଥ ଦେଖାଇବା ପାଇଁ ଆସିଲେ।
ମାନେ ପଥ, the way of success.
Yes. ମନ ପରିବର୍ତ୍ତନ କର ବୋଲି ସ୍ୱୟଂ ପ୍ରଭୁ ମିଶା କହିଲେ। ଯୋହନ ମଧ୍ୟ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ହେଲେ ମନ ପରିବର୍ତ୍ତନ କରିବା ଏହା କଣ ଆବଶ୍ୟକ?
ହଁ, ଆବଶ୍ୟକ। ସ୍ୱୟଂ ପ୍ରଭୁ ଯୀଶୁ ଯାଇକିରି ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଇଥିଲେ। ଆଉ ଆମେ ମଧ୍ୟ ତାଙ୍କୁ ଫଲୋ କରୁଛୁ, ତାହେଲେ ଆମେ ମଧ୍ୟ ଠିକ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିଜିତ ହେବା କର୍ତ୍ତବ୍ୟ।
ତ ଏଇନା କହିଲେ ତ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ନେବା ପାଇଁ ଆମ କର୍ତ୍ତବ୍ୟ। ହେଲେ ଆପଣ କହିଲେ ଯେଉଁଟାକି ତ୍ରିଏକ ଈଶ୍ୱର ବୋଲି କହୁଛନ୍ତି ନା, ତ ସେ ତ୍ରିଏକ ଈଶ୍ୱର ମାନେ କେମିତି ଆମେ ଜାଣିପାରିବା ତାଙ୍କେ ଗୋଟେ ପରମେଶ୍ୱର ପ୍ରଭୁ ବୋଲି?
ଗୋଟେ କେମିତି ବୋଲେ ଦେଖନ୍ତୁ ସାର୍, ଗୋଟେ କେମିତି ହେଲେ ମାନେ ତାଙ୍କର କାମ ବିଭିନ୍ନ ପ୍ରକାର ଥିଲା। ଏବେ ଆପଣ ଦେଖନ୍ତୁ, ଗୋଟେ ସପୋଜ ଧରିନିଅ ଆପଣଙ୍କୁ ତମର ନାଁ ହେଉଛି ତୁଷାର, କିନ୍ତୁ ନାଇଁ କି ତୁମକୁ ବିଭିନ୍ନ ପ୍ରକାରରେ ଡାକୁଛନ୍ତି ଲୋକମାନେ। କିଏ ତ ଡାକୁଛନ୍ତି ବାବା, କିଏ ତ ଡାକୁଛନ୍ତି ଭାଇ, କିଏ ତ ଡାକୁଛନ୍ତି ସାଙ୍ଗ। ତା କେମିତି ହେଲା ତିନି ପ୍ରକାର?
ଆଚ୍ଛା, ମାନେ ଜଣକୁ ଡକାଯାଉଛି।
ହଁ, ଜଣକୁ ଡକାଯାଏ।
ହେ ବନ୍ଧୁଗଣ, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ ଏବଂ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ସହ ପ୍ରେସ୍ ଲର୍ଡ ଜଣାଉଛି। ତ ଦେଖନ୍ତୁ ଭାଇମାନେ, ପ୍ରଭୁଙ୍କର ଅନୁଗ୍ରହ ଦୟା ହେବା ହେତୁ ଆମମାନେ ଏଯାଏଁ ବଞ୍ଚିକି ଅଛୁ। ତ ଆଜିକାର ବିଷୟବସ୍ତୁ ଆମମାନେ ନେଇକି ଆସିଅଛି ଯେଉଁଟାକି ଗ୍ରେଟ୍ କମାଣ୍ଡମେଣ୍ଟ, ଯେଉଁଟାକି ଓଡ଼ିଆରେ କହିଲେ ନୂତନ ନୂତନ ସରି ମହାନ ଆଦେଶ ବୋଲି କୁହାଯାଉଛି। ତ ମୋ ସହିତ ଅଛନ୍ତି ଗୁପ୍ତ ଭାଇନା। ତ ତାଙ୍କୁ ସେଇ ପ୍ରଭୁଙ୍କ ବିଷୟରେ ମୁଁ ଆଜି ପଚାରିବାକୁ ଯାଉଛି। ପ୍ରଭୁଙ୍କ ବିଷୟରେ ପ୍ରଶ୍ନ ଟିକେ କରିବି, ତ ତାଙ୍କେ ଉତ୍ତର ଦେବେ। ତ ଦେଖନ୍ତୁ, ଆପଣମାନେ ଯୋଡ଼ି ହେଇକିନା ଥାଆନ୍ତୁ। ତ ଆଜ୍ଞା ନମସ୍କାର, ପ୍ରେସ୍ ଲର୍ଡ।
Praise the Lord. ଆଉ ଭଲ ଅଛନ୍ତି ତ?
ମୁଁ ବହୁତ ବଢ଼ିଆ ଅଛି ଏବଂ ଆପଣ ବି ଭଲ ଅଛି ପୁରା?
ୟେସ୍, ପ୍ରଭୁଙ୍କର ଆଶୀର୍ବାଦରେ।
ତ ଦେଖନ୍ତୁ, ଏବେ ଦର୍ଶକ ବନ୍ଧୁମାନେ ମଧ୍ୟ ଅଛନ୍ତି। ତ ମୁଁ ଆପଣଙ୍କୁ ପ୍ରଭୁଙ୍କ ବିଷୟରେ କିଛି କହିବି, ଆପଣ ଟିକେ ଉତ୍ତର ଦିଅନ୍ତୁ। ହେଲେ ଆଜ୍ଞା ଦେଖନ୍ତୁ, ଯେଉଁଟାକି ନୂତନ ଆଦେଶ, ଯେଉଁଟା ଗ୍ରେଟ୍ କମାଣ୍ଡମେଣ୍ଟ ବୋଲି କୁହାଯାଉଛି, ହେଲେ ପ୍ରଭୁ ଯୀଶୁ କାହିଁକି ଶିଷ୍ୟମାନଙ୍କୁ କହିଲେ ଗ୍ରେଟ୍ କମାଣ୍ଡମେଣ୍ଟ, ମାନେ ଯେଉଁ ନୂତନ ମାନେ ମହାନ ଆଦେଶ?
ମହାନ ଆଦେଶର ଅର୍ଥ ଆମମାନେ ଆଜି ଦେଖିବା। ଲେଖାଯାଇଛି ଗୋଟେ ପ୍ରଭୁଙ୍କର ଗୋଷ୍ଠୀ ବନାଇବା ପାଇଁ ମହାନ ଆଦେଶ, ମାନେ ଶିଷ୍ୟ କରିବା ପାଇଁ ମହାନ ଆଦେଶ ପ୍ରଭୁ ଦେଇଛନ୍ତି। ଯାଅ, ସମସ୍ତ ଜାତି ନିକଟରେ ଯାଇ ସେମାନଙ୍କୁ ଶିକ୍ଷା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର ବୋଲି ସେଠି ଲେଖାଯାଇଛି।
ହେଲେ ଏଇଠି ମୁଁ କ'ଣ ପ୍ରଶ୍ନ ପଚାରିପାରିବି?
ୟେସ୍।
ମନ ନାଚେ ରେ, ମନ ନାଚେ ରେ।